ଦାନଗଦି ବ୍ଲକ ଶୁଳିଆ ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ରର ବାର୍ଷିକ ଉତ୍ସବ ଓ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉପଲକ୍ଷେ ଶିକ୍ଷାକେନ୍ଦ୍ରର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବୈରାଗୀ ଚରଣ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ନାୟକ, ବିସି ମହାନ୍ତି ଆନସନ କମ୍ପାନୀର ଆକାଉଣ୍ଟ ମ୍ୟାନେଜର ବାମନ ଚରଣ ମନ୍ତ୍ରୀ, ଶିକ୍ଷାବିତ୍ ଶଶିକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଗଣେଶ ଶିକ୍ଷାକେନ୍ଦ୍ର ହେଉଛି ଭଲ ପିଲା ଗଢ଼ିବାର କାରଖାନା। ଏହାଠାରୁ କୁନି କୁନି ପିଲାଙ୍କର ସୁଚରିତ୍ର ଗଠନ, ଦକ୍ଷତା ବିକାଶ, ସଂସାରୀ ଶିକ୍ଷା ଲାଭ କରିଥାନ୍ତି। ଉପସ୍ଥିତ ଅଭିଭାବକମାନେ ପିଲାଙ୍କର ପ୍ରଥମ ଗୁରୁ, ତାଙ୍କରି ପ୍ରେରଣାରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ନିର୍ମଳା ମହାନ୍ତ ଶିକ୍ଷାକେନ୍ଦ୍ରର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ମହାନ୍ତ ସଭା ପରିଚାଳନା କରିଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅଭିଭାବକ ଅଭିଭାବିକାଙ୍କ ସମେତ ଗ୍ରାମର ଶିକ୍ଷାପ୍ରେମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଲାଲବାହାଦୁର ମହାନ୍ତ, ବିରଞ୍ଚି ନାରାୟଣ ମହାନ୍ତ, ଉପେନ୍ଦ୍ର ମହାନ୍ତ, ତୀର୍ଥବାସୀ ମହାନ୍ତ, ନିରୁପମା ମହାନ୍ତ, ଅନୁପମା ମହାନ୍ତ ପ୍ରମୁଖଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଟିକେ ସାର୍, ଆପଣ ପରିଚୟ ଦେବେ।
ମୁଁ ହେଉଛି ଡକ୍ଟର ବି.ସି. ଦ୍ୱିବେଦୀ, ବୈରାଗୀ ଚରଣ ଦ୍ୱିବେଦୀ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ୍ ଥିଲି। କେନ୍ଦ୍ରୀୟ ବିଦ୍ୟାଳୟ ଚାରିବେଟାରୁ ମୁଁ ବର୍ତ୍ତମାନ ଅବସରପ୍ରାପ୍ତ ହୋଇଯାଇଛି। ଅବସରପ୍ରାପ୍ତ ହେବା ପରେ ମୁଁ ମଧ୍ୟ ଗୋଟେ ବିଦ୍ୟାଳୟର ଡାଇରେକ୍ଟର ଥିଲି ଏବଂ ମୁଁ ସତ୍ସଙ୍ଗର ଜଣେ ଋତ୍ୱିକ। ଧର୍ମ ସଭାରେ ମୁଁ ପ୍ରବକ୍ତା ହିସାବରେ ଅନେକ ଆଲୋଚନା କରେ। ଆଉ
ଶ୍ରୀଗଣେଶ ଶିକ୍ଷା କେନ୍ଦ୍ରର ଯେଉଁ ବାର୍ଷିକ ଉତ୍ସବରେ ଆପଣ ଆସିଛନ୍ତି, କ'ଣ କହିବେ ସାର୍?
ମୁଁ ଗୋଟିଏ ମାତ୍ର କଥା କହିବାକୁ ଚାହୁଁଛି ଯେ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ଯେଭଳି ଭାବରେ ଏଇ ଏବେ ଏଠାକାର ଇଣ୍ଟେରିୟର ଏରିଆରେ, ମଫସଲ ଅଞ୍ଚଳରେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ, ପିଲାମାନଙ୍କର ଚରିତ୍ର ଗଠନକୁ ପ୍ରାଧାନ୍ୟ ଦେଇ ଯେ ଯେଭଳି ଭାବରେ କରିଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ସମସ୍ତ ଗୁରୁମା, ଗୁରୁଜୀ ଏବଂ ତାଙ୍କର ଯିଏ ପ୍ରତିଷ୍ଠାତା, ଏମାନେ ସମସ୍ତେ ହାତ ମିଳେଇ ଏହି ଅଞ୍ଚଳରେ ପିଲାମାନଙ୍କୁ କୃତି କରି କୃତି ଛାତ୍ର ହିସାବରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ପ୍ରକାର ଆଗକୁ ଆଗେଇ ଦେବାରେ ଯେଉଁ ପ୍ରକାର ସାଧନା ତାଙ୍କର ରହିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଆଉ ଆଖପାଖରେ ଅନେକ ବିଦ୍ୟାଳୟ ଅଛି, କିନ୍ତୁ ଶିକ୍ଷାଟା ଯେମିତି ବ୍ୟବସାୟଗତ ହୋଇଯାଇଛି, ଏ ଶିକ୍ଷା ସଂସ୍ଥା ଏଭଳି ବ୍ୟବସାୟଗତ ନୁହଁ। ଏଠାରେ ପ୍ରକୃତରେ ପିଲାମାନଙ୍କର ଚରିତ୍ର ଗଠନ କରିବା ପାଇଁ, ପିଲାମାନଙ୍କୁ ପ୍ରକୃତରେ ଦକ୍ଷ ନାଗରିକ କରି ତୋଳିବା ପାଇଁ ଏମାନେ ପ୍ରକୃତରେ ଗୋଟାଏ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞ ହେଉଛି ଏମାନଙ୍କ ପାଖରେ।
ପରିଚୟ ରଖିବେ।
ମୁଁ ଲାଲବାହାଦୁର ମହାନ୍ତ, ମୁଁ ଶ୍ରୀଗଣେଶ ଶିକ୍ଷା କେନ୍ଦ୍ର ଶୁଳିଆର ସମ୍ପାଦକ।
କ'ଣ କହିବେ, ଆପଣଙ୍କ ସ୍କୁଲର ଆଜି ବାର୍ଷିକ ଉତ୍ସବ, ପୁରସ୍କାର ବିତରଣୀ କେନ୍ଦ୍ର, କ'ଣ କହିବେ ଆଜି?
ଆଜି ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ ଆଜି ଯେଉଁ ଆମେ କରିବାର ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ପ୍ରତ୍ୟେକ ଗାର୍ଡ଼ିଆନମାନଙ୍କୁ ଏବଂ ଯେଉଁ ପରିବାରର ଲୋକ ଆସିଛନ୍ତି ତାଙ୍କୁ ବାର୍ତ୍ତା ଦେବାର ଅଭିପ୍ରାୟ ଆମେ ରଖୁଛୁ ଯେ ସେମାନେ ଗୋଟେ ଚରିତ୍ର ଗଠନ କରି ଉତ୍ତମ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ସମାଜ ଗଠନରେ ନିଜ ପିଲାଙ୍କୁ ନିୟୋଜିତ କରନ୍ତୁ ଏବଂ ସୁନାଗରିକ ଗଠନ କରିବା ନିମନ୍ତେ ପ୍ରଚେଷ୍ଟା କରନ୍ତୁ। ଏହା ଆମର ଆଶା ରହିବ।
ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତି।